ମୁଖ୍ୟମନ୍ତ୍ରୀଙ୍କ ହାତରେ, ଗୃହ ଡିପାର୍ଟମେଣ୍ଟଟା ହାତରେ ରହିଛି। କିନ୍ତୁ ମିଟିଂ ହଉଛି, ଆଇନ ଶୃଙ୍ଖଳା ପରିସ୍ଥିତିର ମିଟିଂଟା ଡିଜି ମହୋଦୟଙ୍କୁ ନେଇକି ହଉଛି, ବହୁତ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଲାଇଟ୍ କ୍ୟାମେରା ଆକ୍ସନ ଭିତରେ ହଉଛି। ଲାଇଟ୍ କ୍ୟାମେରା ଆକ୍ସନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଡିଜି ମହୋଦୟଙ୍କୁ ଧରି ମିଟିଂ ହଉଛି। ସେଟା ଆଜ୍ଞା ମିଟିଂ ହଉଥିଲା ନା ଫିଲ୍ମ ସୁଟିଂ ହଉଥିଲା? ଆଇନ ଶୃଙ୍ଖଳା ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲାଇଟ୍ କ୍ୟାମେରା ଆକ୍ସନ ନହେଲେ ଆମର ଗୃହମନ୍ତ୍ରୀ କରିପାରୁନାହାନ୍ତି। ଆପଣ ସୌମ୍ୟ ଘଟଣା ଦେଖନ୍ତୁ। ସୌମ୍ୟ ଘଟଣାରେ ଖାକି ବର୍ଦ୍ଦି ଖାକି ବର୍ଦ୍ଦିକୁ ମାରିଲା, ଖାକି ବର୍ଦ୍ଦି ଅପରାଧୀକୁ ଖସେଇବା ପାଇଁ ପୁରା ଷଡ଼ଯନ୍ତ୍ର ଚାଲିଛି। ମୁଖ୍ୟ ମେନ୍ କଲପ୍ରିଟ ଅଣଓଡ଼ିଆ ADG ବାବୁ, ମୋଷ୍ଟ ୱାଣ୍ଟେଡ ପର୍ସନ, ତାଙ୍କୁ କଣ କରାଗଲା? ଗୃହମନ୍ତ୍ରୀ କଣ କଲେ? ଗୃହ ଡିପାର୍ଟମେଣ୍ଟ କଣ କଲା? ଲାଇମ୍ ଲାଇଟରୁ ସାଇଡ୍ କରିଦିଅ, ଗୃହ ବିଭାଗର OSD department ଦେଇଦିଅ। ଇଏ ଆଜ୍ଞା ଦଣ୍ଡ ନା ପୁରସ୍କାର? ତାଙ୍କ ବର୍ଦ୍ଦି ଖୋଲିଦେଲେନି କାହିଁକି? ଲୋକଙ୍କ ଗୃହମନ୍ତ୍ରୀ ସେ ବର୍ଦ୍ଦିକୁ, ଯୋଉ ବର୍ଦ୍ଦି କଳଙ୍କିତ ହେଇଯାଇଛି, ସେ ବର୍ଦ୍ଦିକୁ ଖୋଲିଦେଲେନି କାହିଁକି? ଯିଏ ସୌମ୍ୟ ଘଟଣାର most wanted person, main culprit, ତାଙ୍କୁ ସୁରକ୍ଷା ଦେବାର କାରଣ କଣ? ଇଏ ହଉଛି ଗୃହ ଡିପାର୍ଟମେଣ୍ଟର ବ୍ୟବସ୍ଥା। ଗୃହ ଡିପାର୍ଟମେଣ୍ଟ ସ୍ଥାଣୁ ପାଲଟିଛି। ମିଟିଂ ହଉନି, ଫିଲ୍ମ ସୁଟିଂ ହଉଛି। ଆଜ୍ଞା, ଯୋଉ ଭଳି ଭାବରେ ଆମେ କହି ରଖିବା ପାଇଁ ଚାହିଁବୁ, ଏ ଡିପାର୍ଟମେଣ୍ଟ ଆଜି କଳଙ୍କିତ ହେଇସାରିଲାଣି, ଏ ବର୍ଦ୍ଦି ଆଜି କଳଙ୍କିତ ହେଇସାରିଲାଣି। ଗୃହମନ୍ତ୍ରୀ ଆପଣ ପାରୁନାହାନ୍ତି କି ପାରିବେନି, ପାରିବେନି କାହିଁକି? ଆପଣ ତ ସୋନାଲ ବାଂଲା ଗଢିବାରେ ବ୍ୟସ୍ତ, ଆପଣ ତ ଝାଲମୁଢି ଖାଇବାରେ ବ୍ୟସ୍ତ, ଆପଣ ତ ମେଲୋଡି ବି ଆଗକୁ ଦେବେ, ସେଥିରେ ରହିବେ ବ୍ୟସ୍ତ। ଆପଣ ଦଳୀୟ ଏକା ଆସିବେ। ନୀତିନ ନବୀନ ମୁଖ୍ୟମନ୍ତ୍ରୀ କୋଉ ନିର୍ଦ୍ଦିଷ୍ଟ ଦଳର, ଆମେ ପ୍ରଥମ ଥର ଏଇଟା ଜାଣିଲୁ। ହଁ, ସେ କହିଥିଲେ ଆମେ ଲୋକଙ୍କ ସରକାର, କିଛି ଅଲଗା କରି ଦେଖାଉଛନ୍ତି। ଦଳୀୟ ଏକା ଆସିଲେ, ତାଙ୍କର ଉତ୍ତରୀୟ, ଗାମୁଛା, ଫୁଲ ତୋଡ଼ା ଗୋଟେଇବାରେ ବ୍ୟସ୍ତ। ତେଣୁ ଆପଣ ଆଇନ ଶୃଙ୍ଖଳାକୁ ବାଟକୁ ଆଣିପାରିବେନି। ଏଠି ଆଇନର ଶାସନ ଚାଲିନି, ଗୁଣ୍ଡାମାନଙ୍କର ଶାସନ ଚାଲିଛି। ଏଠି ରକ୍ଷକ ଭକ୍ଷକ ସାଜୁଛି, ଥାନା ସୁରକ୍ଷିତ ସ୍ଥାନ ଅସୁରକ୍ଷିତ ହେଇଯାଇଛି। ତେଣୁ ଡିପାର୍ଟମେଣ୍ଟ ଆପଣ ଚଲେଇ ପାରିବେନି, ଇଏ ଆପଣଙ୍କ କାମ ନୁହେଁ, ହେଇପାରିବନି। ଆପଣ ଦୁର୍ବଳ ଗୃହମନ୍ତ୍ରୀ, ପାରୁନାହାନ୍ତି କି ପାରିବେନି। କାହିଁକିନା ଆପଣ ଅଲରେଡି 24 ମାସରେ ପ୍ରତି ମୁମେଣ୍ଟରେ ଗୃହମନ୍ତ୍ରୀ ପଦରେ ଥାଇ ଏକ୍ଜାମ ଦଉଛନ୍ତି, ଏକ୍ଜାମରେ ଫେଲ, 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 ଗୃହମନ୍ତ୍ରୀ ଫେଲ।